ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ଇଂଲିଶ ଗ୍ରାମାର କ୍ଲାସ୍ କରିବା। ଦେଖ ପିଲାମାନେ, ତୁମର ଯେଉଁ ସେକେଣ୍ଡ ବିଷୟଟା ମୁଁ ପଢ଼େଇଥିଲି କ'ଣ ନା ଭାୱେଲ୍ ଆଣ୍ଡ କନସୋନାଣ୍ଟ ଲେଟର୍ସ, ତୁମକୁ ବୁଝେଇଥିଲି ଆଉ ପଢ଼େଇ ଦେଇଥିଲି ମଧ୍ୟ, ଆଉ ଏକ୍ସରସାଇଜ୍ ମଧ୍ୟ କରିବାକୁ ଦେଇଥିଲି। ତୁମେ ସବୁ ପିଲା କରିକି ଦେଖାଇ ନଥିଲ, କିଛି କିଛି ପିଲା କରିକି ଦେଖାଇଥିଲ ଆଉ ଗୋଟେ ଗୋଟେ ଭୁଲ ଥିଲା। ଆଜି ମୁଁ ସେଇ ଏକ୍ସରସାଇଜଟାକୁ ବୁଝେଇ ଦେଉଛି, ତୁମେ ଆଉଥରେ କରିକି ଖାତାରେ ପଠାଇବ। ଦେଖ ପିଲାମାନେ, ଏଠି ଦେଇଛି "Put a or an with the followings." ଏଥିରେ ଆମେ କ'ଣ କରିବା ନା ଏ ଆଉ ଆନ୍ କେଉଁଠି ଲାଗିବ, ପୁଟ୍ କରାଯିବ, ସେଇଟା ଆମେ ଆଜି ପୁଟ୍ କରିବା। ଏ ଆଉ ଆନ୍ ପିଲାମାନେ କେଉଁଠି ଲାଗେ ତୁମକୁ କୁହାଯାଇଥିଲା। ଆମର ଭାୱେଲ୍ ଲେଟର୍, ଯେଉଁ ୱାର୍ଡ଼ର ବିଗିନିଂ ଲେଟର୍ କ'ଣ, ଯେଉଁ ୱାର୍ଡ଼ର beginning letter A, E, I, O, U ମଧ୍ୟରୁ ଗୋଟିଏ ଥିବ, ସେଥିରେ କ'ଣ ବସିବ ନା ଆନ୍ ବସିବ। ଆଉ ଏ, ଇ, I, ଓ, ୟୁକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ଲେଟର୍ ରହିଲା, ସବୁ ହେଉଛି କନସୋନାଣ୍ଟ ଲେଟର୍। ଆଉ ଯେଉଁ ଲେଟର୍ ୱାର୍ଡ଼ର ଇଭିନିଂ ଯେଉଁ କ'ଣ ବିଗିନିଂ ଲେଟର୍ଟି ଆମର ଭାୱେଲ୍ ଲେଟର୍ ହେଇନଥିବ, ତା ପାଖରେ କ'ଣ ବସିଥାଏ ନା ଏ ବସିଥାଏ। ଦେଖ ପିଲାମାନେ, ଏଇଟା ଅଛି ନର୍ସ। ନର୍ସଟା ପିଲାମାନେ, ୟାର ବିଗିନିଂ ଲେଟର୍ଟା କ'ଣ ଅଛି ନା ଏନ୍। ଏନ୍ଟା ଆମର କନସୋନାଣ୍ଟ ଲେଟର୍ ନା ଭାୱେଲ୍ ଲେଟର୍ ପିଲାମାନେ? ନା ଏନ୍ଟା ଆମର ହେଉଛି କନସୋନାଣ୍ଟ ଲେଟର୍। ତା ପାଖରେ ତାହେଲେ ପିଲାମାନେ, ୟା ପାଖରେ କ'ଣ ବସିବ ନା ଏ ବସିବ। କ'ଣ ବସିବ? ଏ। ଲେଖାହେବ ଏ ନର୍ସ। କ'ଣ ଲେଖାଯିବ? ଏ ନର୍ସ। ଦେଖ ପିଲାମାନେ, ଏଠି ଲେଖା ଅଛି EAGLE, eagle. Eagle. ଏଠି ଦେଖ, ଏଇ ୱାର୍ଡ଼ଟିର ଫାଷ୍ଟ ଲେଟରଟି କ'ଣ ଅଛି ନା ଇ ଅଛି। ଇ ପାଖରେ କ'ଣ ବସିବ? କ'ଣ ବସିବ ପିଲାମାନେ? ଇଟା ଆମର କେଉଁ ଲେଟର, ଭାୱେଲ୍ ନା କନସୋନାଣ୍ଟ? ପିଲାମାନେ, ଇଟା ଆମର vowel letter. A, E, I, O, U, E ଅଛି, ତେଣୁକରି ଏଇଟା ଆମର ଭାୱେଲ୍ ଲେଟର ହେବ। ତାହେଲେ ଭାୱେଲ୍ ଲେଟର ଅଛି ମାନେ ପିଲାମାନେ କ'ଣ ବସିବ ନା ଆନ୍ ବସିବ। ଏହିପରି ଭାବରେ ଏଇଟା ବୁକ୍ ଅଛି। ବୁକ୍ ପାଖରେ କ'ଣ ବସିବ? ଏଇଟା ବି ଅଛି। ଫାଷ୍ଟ ଲେଟରଟା କ'ଣ ଅଛି ତାର ବିଗିନିଂ ଲେଟରଟା ନା ବି। ବିଟା ହେଉଛି କେଉଁ ଲେଟର, ଭାୱେଲ୍ ନା କନସୋନାଣ୍ଟ? ନା ଭାୱେଲ୍ ଲେଟର ନୁହଁ, କନସୋନାଣ୍ଟ ଲେଟର। ତାହେଲେ ଏ ପାଖରେ କ'ଣ ବସିବ ନା ଏ ବସିବ। ଏହିପରି ତୁମେମାନେ ପିଲାମାନେ ଏକ ନମ୍ବରଟା ଏହିପରି ଭାବରେ କରିଆସିବ। ବୁଝିହେଲା? ଦେଖ, ଏଇଟା ଅଛି horse, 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 horse. ଏଠି ଏଚ୍ ଅଛି। ଏଚ୍ଟା ଆମର କ'ଣ? କନସୋନାଣ୍ଟ ଲେଟର। ତେଣୁକରି ଏଚ୍ ପାଖରେ କ'ଣ ବସିବ ନା ଏ ବସିବ। ପିଲାମାନେ, ଏଇ ଏକ ନମ୍ବରଟି ଏମିତି କରିଦେବ। ତାପରେ ଦେଖ ଦୁଇ ନମ୍ବର। ଦେଖ ପିଲାମାନେ, ଦୁଇ ନମ୍ବରଟା ବି ସେୟା ଦେଇଛି, ଏ ଆଣ୍ଡ ଆନ୍ ଆମର ପୁଟ୍ କରିବା। ଦେଖ, ଦେଇଛି dash big egg, dash big egg. ଏଇଟା କ'ଣ? ଫାଷ୍ଟ ଲେଟର କ'ଣ ଅଛି? ବି। ବିଟା ଆମର ଭାୱେଲ୍ ଲେଟର ନା କନସୋନାଣ୍ଟ ଲେଟର? ବିଟା ଆମର କନସୋନାଣ୍ଟ ଲେଟର। ତାହେଲେ ବି ପାଖରେ କ'ଣ ବସିବ? ଏ ବସିବ ନା ଆନ୍ ବସିବ? ନା ଏ ବସିବ। ଦେଖ ପିଲାମାନେ, ଏଇଠି ଆମର ଦେଇଛି ଅନେଷ୍ଟ ବୟ। ଏଠି ପିଲାମାନେ ଦେଖ, ଏଚ୍ ଅଛି। ୟାର ଫାଷ୍ଟ ଲେଟର କ'ଣ ଅଛି? ଏଚ୍ ଅଛି। କିନ୍ତୁ ୟା ପାଖରେ କ'ଣ ବସିବ? ଆନ୍ ବସିବ। କାହିଁକି ନା ଆମେ ପଢ଼ିଥିଲେ ଏ, ଇ, I, ଓ, you ଥିଲେ କେବଳ ଆନ୍ ବସିବ। ତ ଏଚ୍ ଅଛି, ଏଠି ଆନ୍ ବସିବା କଥା ନୁହଁ। ଏଠି କାହିଁକି ଆନ୍ ବସିବ ନା ଏଇଟା ହେଉଛି ଆମେ ଉଚ୍ଚାରଣ କରିବା ସମୟରେ ଅ ଆଉ ଆ ଶୁଭୁଥିଲେ, ଅ ଆଉ ଆ ମଧ୍ୟ ଆମର ସ୍ୱରବର୍ଣ୍ଣ ଭାୱେଲ ଆସୁଛି, ତେଣୁକରି ୟା ପାଖରେ କ'ଣ ବସିବ ନା ଆନ୍ ବସିବ। ଅନେଷ୍ଟ, ଏଇଟା କ'ଣ? ଅନେଷ୍ଟ, ଅନେଷ୍ଟ ବୟ, ଅନେଷ୍ଟ, ତେଣୁକରି ଆନ୍ ଲାଗିଲା। ଏଚ୍ ଥିଲେ ମଧ୍ୟ ଏଠି ଆନ୍ ଲାଗିଲା। ଦେଖ ପିଲାମାନେ, ଏଇଟା ଲେଖିଛି ଓଲ୍ଡ ଓମ୍ୟାନ୍। ଓଲ୍ଡ ଓ ଅଛି, ଏଠି କ'ଣ ବସିବ? ଆନ୍ ବସିବ। ଏହିପରି ପିଲାମାନେ ତୁମେ ଦୁଇ ନମ୍ବରଟି କରିଦେବ। ତାପରେ ଦେଖ ଥ୍ରୀ ନମ୍ବର ଦେଇଛି "Fill in the blanks with a or an." ଦେଖ, I have dash orange. I have, ଏଠି କ'ଣ ଲେଖିବ? ଏ ନା ଆନ୍? ଏଠି ଓ ଅଛି, ଅରେଞ୍ଜ। ଅରେଞ୍ଜ ପୂର୍ବରୁ ଆମର ଡ୍ୟାସ୍ ଅଛି, ତାହେଲେ ଏଠି ଓ ଅଛି, ଭାୱେଲ ଲେଟର, ତାହେଲେ ଏବେ କ'ଣ ଲାଗିବ? An. I have an orange. Mohan has dash sweet orange. Mohan has a sweet orange. ଏଠି କାଉ, ସି ଅଛି, ଏଠି କ'ଣ ବସିବ? A. A cow is an animal. ଏଠି ଆନ୍ କାହିଁକି ଲାଗିଲା ନା ଏହାର ଫାଷ୍ଟ ଲେଟରଟି କ'ଣ ଥିଲା ନା ଭାୱେଲ ଲେଟର ଥିଲା। ଏହିପରି ଭାବରେ ତୁମେ ବର୍ତ୍ତମାନ ପିଲାମାନେ ଏଇ ତିନି ନମ୍ବରଟି କରିଦେବ। ମୁଁ ଭାବୁଛି ତୁମମାନଙ୍କୁ ପିଲାମାନେ ସମସ୍ତଙ୍କୁ ଆସିବ। ଧନ୍ୟବାଦ। ଯେଉଁ ପିଲାମାନେ କରିବାକୁ ଚେଷ୍ଟା କରିବ। ଦେଖ ପିଲାମାନେ, ମୁଁ ୟା ପରେ ବିଷୟଟା ଆମର ଯେଉଁ ଅଛି, ନେକ୍ସଟ ବିଷୟଟିକୁ ମୁଁ ଆମର ବୁଝାଉଛି। ଏଇ ବିଷୟଟି ଆମର ହେଉଛି କ'ଣ? ଥାର୍ଡ଼ ବିଷୟ ହେଲା। ଦେଖ ପିଲାମାନେ, ଏଇଟା ହେଉଛି ଆମ ଗ୍ରାମାର ବହିର ତୃତୀୟ ବିଷୟ। ତୃତୀୟ ବିଷୟର ଏଇଟା ହେଉଛି ଆମର ଆଜି ପ୍ରଥମ ଫାଷ୍ଟ କ୍ଲାସ୍। ଏଇଟା ଆମର କେଉଁ କ୍ଲାସ୍? First class. ଦେଖ ପିଲାମାନେ, ଆମର ବିଷୟଟି ଆମର ଆରମ୍ଭ ଅଛି କ'ଣ ନା ଏଇ ଗ୍ରାମାର ବହିରେ ଯେତେବେଳେ ପଢ଼ିଥିଲେ, ଫାଷ୍ଟ ବିଷୟଟି ଆମର ଥିଲା କ'ଣ? Dictionary order. Dictionary order ବା କ'ଣ ଥିଲା ନା ଆଲଫାବେଟିକାଲ ଅର୍ଡ଼ର। ଆଲଫାବେଟିକାଲ ଅର୍ଡ଼ରରେ ଆମର କ'ଣ ଥିଲା ପିଲାମାନେ ନା A B C D, A ପରେ ବି, ବି ପରେ ସି, ସି ପରେ ଡି, ଏହିପରି ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଯାହା ଅଛି, ଆମେ ସେଇ ବିଷୟ ସେଇଥିରେ ସେଇ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଆମେ କ'ଣ କରିଥିଲେ ନା ୱାର୍ଡ଼ ଗୁଡ଼ିକୁ ସଜାଡ଼ିଥିଲେ। ଆମେ ଆଜି ବର୍ତ୍ତମାନ ସେଇ ଡିକ୍ସନାରୀ ସ୍କେଲ୍ ବା ନେମିଂ ୱାର୍ଡ଼ ଡିକ୍ସନାରୀ ସ୍କେଲ୍ରେ ଥିବା ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଆମର ଏଇ ଆନିମାଲ୍ସ ଗୁଡ଼ିକର ନାମ ପଢ଼ିବା। ଆନିମଲ୍ସ ମାନେ ବିଭିନ୍ନ ପ୍ରକାର ପଶୁ ହେଲା। ଆମର ଅଛି ନେମିଂ ୱାର୍ଡ଼। ନେମିଂ ୱାର୍ଡ଼ ଆମର ସବୁ ଆସିଲା କ'ଣ ନା ନାଉନ୍ସ। ନାଉନ୍ସ ମାନେ ପିଲାମାନେ କ'ଣ ନା ବିଶେଷ କ'ଣ? ନାଉନ୍ସ ମାନେ ହେଉଛି ଆମର ବିଶେଷ୍ୟ, ଯେଉଁଟାକୁ ଆମେ ନେମିଂ ୱାର୍ଡ଼ କହୁଛେ। ହେଲା, a noun is the name of anything. Anything ଯାଉ ମାନେ ଆନିମଲ୍ସ, ଫ୍ରୁଟ୍ସ, ବାର୍ଡ଼ସ୍, ଭେଜିଟେବୁଲ୍ସ, ଏଇ ସବୁ ଆମର କ'ଣ ନା ନେମିଂ ୱାର୍ଡ଼କୁ ବୁଝେଇଥାଏ। ଏଇଟା ହେଉଛି ଆମର ସବୁ କ'ଣ? ନାଉନ୍। ଆମେ ଆଜି ସେଇ ନାଉନ୍ ବିଷୟରେ ପଢ଼ିବା। ଆନିମଲ୍ସ ଗୋଟେ ନାଉନ୍, ବାର୍ଡ଼ସ୍ ଗୋଟେ ନାଉନ୍। ଯେଉଁ ସେଣ୍ଟେନ୍ସରେ animals, birds, vegetables, flowers, fruits ଏଇସବୁ ମାନଙ୍କର ନାଁ ଥିବ, ଆମେ ଜାଣିବା ଯେ ସେଇଟା ହେଉଛି ଆମର କ'ଣ ନା ସେଇ ସେଣ୍ଟେନ୍ସରେ ସେଇଟା ହେଉଛି ନାଉନ୍। ନାଉନ୍ ମାନେ ହେଉଛି କ'ଣ ନା ବିଶେଷ୍ୟ। ବିଶେଷ୍ୟ ହେଲା। ଏଇଟା ହେଉଛି ଆମର ନେମିଂ ୱାର୍ଡ଼। ଆଜି ଆମେ ନାଉନ୍ର ନେମିଂ ୱାର୍ଡ଼ ଗୁଡ଼ା ସବୁ ପଢ଼ିବା। ଆଜି ଆମେ ପଢ଼ିବା କ'ଣ ନା ଆନିମଲ୍ସ। ଆନିମଲ୍ସ ମାନେ ବିଭିନ୍ନ ପ୍ରକାରର ପଶୁ ବା ବିଭିନ୍ନ ପଶୁ। ଦେଖ ପିଲାମାନେ, ଏଇଠି ଲେଖା ହେଇଛି ବିୟର। ବିୟର ମାନେ ଭାଲୁ। ବଫାଲୋ, ବଫାଲୋ ମାନେ ମଇଁଷି। କ୍ୟାମେଲ, କ୍ୟାମେଲ ମାନେ ଓଟ। କ୍ୟାଟ୍, କ୍ୟାଟ୍ ମାନେ ବିଲେଇ। କାଉ, କାଉ ମାନେ ଗାଈ। କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ ମାନେ କୁମ୍ଭୀର। ଡିଅର, ଡିଅର ମାନେ ହରିଣ। ଡଗ୍, ଡଗ୍ ମାନେ କୁକୁର। ଦେଖ ପିଲାମାନେ, ଏଇଠି କେମିତି ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଅଛି। ଦେଖ ପିଲାମାନେ, ଆମର ଏ ଫର୍ ନାହିଁ। ଆମର ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଆଗ ଏ, ତାପରେ ବି, ତାପରେ ସି, ତାପରେ ଡି ଏମିତି ଅଛି। ଦେଖ, ଆମର ବି ଫର୍ରୁ ଆରମ୍ଭ ହେଲା ଆନିମଲ୍ସର name. B, B for bear, B for buffalo. ଦେଖ, B for bear, B for buffalo, C for camel, B ପରେ C, C for camel, C for cat, C for cow, C for crocodile, C ପରେ D, D for deer, D for dog, D for donkey. Donkey ମାନେ ପିଲାମାନେ ଗଧ। ଡି ପରେ ଆମର ଇ ଆସୁଛି। ଇ ଫର୍ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନେ ହାତୀ। ଏଫ୍ ଫର୍ ଫିସ୍, ଫିସ୍ ମାନେ ମାଛ। ଫକ୍ସ ମାନେ କୋକିଶିଆଳି। ଫ୍ରଗ୍, ଫ୍ରଗ୍ ମାନେ ବେଙ୍ଗ। ଦେଖ, ଇ ପରେ ଏଫ୍, ଏଫ୍ ପରେ ଆସିଲା ଜି, ଜି ପରେ ଜିରାଫ। ଜିରାଫ, ଜିରାଫ ମାନେ ଜିରାଫ ହେଲା। ଜିରାଫ ହେଉଛି ଗୋଟେ ପ୍ରଜାତିର ପଶୁ ହେଲା, ତାର ବଡ଼ ବେକ ଥାଏ। ଦେଖ, ଗୋଟ୍, GOAT, goat, goat ମାନେ ଛେଳି। ଏଚ୍, ଜି ପରେ ଆସିଲା H, H for hare, hare ମାନେ ଠେକୁଆ। ତାପରେ ଦେଖ, ଏଚ୍ ଫର୍ ହର୍ସ, ହର୍ସ ମାନେ ଘୋଡ଼ା। ଏଲ୍ ଫର୍ ଲାୟନ୍, ଲାୟନ୍ ମାନେ ସିଂହ। ମଙ୍କି, ମଙ୍କି ମାନେ ମାଙ୍କଡ଼। ମାଉସ୍, ମାଉସ୍ ମାନେ ମୂଷା। ଏମ୍ ପରେ ଏନ୍, ଏନ୍ ପରେ ଓ, ଓ ପରେ ପି। ଏମ୍, ଏନ୍ ଆଉ ଓରେ କିଛି ୱାର୍ଡ଼ ନାହିଁ, ତେଣୁକରି P, P for pig, pig ମାନେ ଘୁଷୁରୀ। ଏସ୍ ଫର୍ ସିପ୍, ସିପ୍ ମାନେ ମେଣ୍ଢା। ଏସ୍ ଫର୍ ସ୍ନେକ୍, ସ୍ନେକ୍ ମାନେ ସାପ। ଟି ଫର୍ ଟାଇଗର, ଟାଇଗର ମାନେ ବାଘ। ଓଲ୍ଫ ମାନେ ଗଧିଆ ବା ହେଟା ହେଲା। ତାପରେ ଜେବ୍ରା, ଜେବ୍ରା ହେଉଛି କ'ଣ? ଜେବ୍ରା ମାନେ ବି ଜେବ୍ରା, ଜେବ୍ରା ମାନେ ହେଉଛି ଜେବ୍ରା। ଏଇଟା ହେଉଛି ଜେବ୍ରାଟି ଦେଖିବାକୁ କିପରି ନା କଳା ଧଳାର ପଟା ପଟା ଗାର ତା ଦେହରେ ଥାଏ। ଏଇଟା ହେଉଛି ଜେବ୍ରା, ଗୋଟେ ପ୍ରଜାତିର ପଶୁ। ତୁମେ ବର୍ତ୍ତମାନ ପିଲାମାନେ ଦେଖ ପିଲାମାନେ, ମୁଁ ଖାତାରେ କ'ଣ କରିଛି ନା ସବୁ ଆନିମଲ୍ସ ମାନଙ୍କର ଓଡ଼ିଆ ନାଁ ଲେଖିଦେଇଛି। ତୁମେ କ'ଣ କରିବ ପିଲାମାନେ, ଏଇ ଆନିମଲ୍ସର ନେମ୍କୁ କ'ଣ କରିବ? ଖାତାରେ ଲେଖିବ, ଲେଖିକି ତାକୁ ଘୋଷିବ। ଦେଖ ପିଲାମାନେ, ସବୁ ଆନିମଲ୍ସର ନେମ୍ ମୁଁ ଓଡ଼ିଆରେ ଲେଖିଦେଇଛି। ଆଉ ପିଲାମାନେ, ସେଇ ଏ ଆନ୍ର ଏକ୍ସରସାଇଜଟା କରିକି ଦେଖାଇବ ଆଉ ଏଇ ଆନିମଲ୍ସ ଗୁଡ଼ିକର ନାମ ଲେଖିକି ଦେଖାଇବ। ଆଉ ପିଲାମାନେ, ଧନ୍ୟବାଦ, ମୁଁ ରଖୁଛି।